ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଏକମାତ୍ର ସୋସିଆଲ ମିଡ଼ିଆ, କିଛି ଅନଲାଇନ୍ ମିଡ଼ିଆକୁ ଦେଖାଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲି ଯାହା ଅଛି, ସେ ଗୋଦି ମିଡ଼ିଆରେ ପରିଣତ ହେଇଛି।
ଭୁବନେଶ୍ୱର ଆଞ୍ଚଳିକ କମିଟି ତରଫରୁ କେନ୍ଦ୍ର ବିଜେପି ସରକାରଙ୍କ ଦ୍ୱାରା ପୁଣି ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅନୁଷ୍ଠିତ ଗଣବିକ୍ଷୋଭରେ ତୀବ୍ର ନିନ୍ଦା କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଓ ବ୍ୟବସାୟିକ ସିଲିଣ୍ଡର ପିଛା 350 ଟଙ୍କା 50 ପଇସା ବୃଦ୍ଧି ଯୋଗୁଁ ଗୋଟିଏ ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସ୍ ଦୁଇ ଦୁଇ ଥର ବୃଦ୍ଧି କରାଯାଇଛି। ଏହାଫଳରେ ସାଧାରଣ ପରିବାରକୁ ଗୁଡ଼ିଏ ରନ୍ଧନ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇବା ସହିତ ବ୍ୟବସାୟିକ ସିଲିଣ୍ଡର ବ୍ୟବହାର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଜଳ ଏବଂ ଛୋଟ ଦୋକାନୀଠାରୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଦୋକାନୀ ଓ ବ୍ୟବସାୟୀମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଏବଂ ସର୍ବସାଧାରଣରେ ଲୋକଙ୍କ ଉପରେ ଧାରାବାହିକ ଦର ବୃଦ୍ଧି ଯୋଗୁଁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ନେଇଥିବା ପରିବାରଙ୍କ ମଧ୍ୟରୁ ଶତକଡ଼ା 10 ଭାଗ ପରିବାର ଗତବର୍ଷ ଗୋଟିଏ ସୁଦ୍ଧା ସିଲିଣ୍ଡର କିଣିପାରିନଥିଲେ।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇଏମ୍। ଆପଣମାନେ ଜାଣିଛନ୍ତି, ଗଲା 2 ଦିନ ତଳେ ମୋଦି ସରକାର ଘରୋଇ ରନ୍ଧନ ଗ୍ୟାସ୍, ଆମେ ଯାହା ଘରେ ବ୍ୟବହାର କରୁଛନ୍ତି, ସେଥିରେ 50 ଟଙ୍କା ବଢ଼େଇଲେ ଏବଂ ବ୍ୟବସାୟ କ୍ଷେତ୍ରରେ ଠେଲା ଗାଡ଼ିଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ ଯେଉଁଠି ବ୍ୟବସାୟ କ୍ଷେତ୍ରରେ ଗ୍ୟାସ୍ ବ୍ୟବହାର ହେଉଛି, 350 ଟଙ୍କା ବଢ଼େଇଲେ। ଖାଲି ଏବେ ବଢ଼େଇ ନାହାନ୍ତି, ମୋଦି ଆସିଲା ବେଳେ ଗ୍ୟାସ୍ର ଦାମ 410 ଟଙ୍କା ଥିଲା, ଆଜି ଗ୍ୟାସ୍ର ଦାମ 1200 ଟଙ୍କା ହେଲା। ଡିଜେଲର ଦାମ, ପେଟ୍ରୋଲର ଦାମ 100 ଛୁଇଁଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଗଲା 6 ମାସ ଭିତରେ 30% ବଢ଼ିଛି। ଟଙ୍କାର ମୂଲ୍ୟ କମୁଛି, ବଜାରର ଦାମ ବଢ଼ୁଛି। ମୋଦି ସରକାର 2012 ମସିହାରେ 2014ର କ୍ଷମତାକୁ ଆସିବା ପୂର୍ବରୁ କହିଲେ ଯେ କଂଗ୍ରେସ ସରକାର ମହଙ୍ଗାରେ ଆକାଶ ଛୁଆଁ କରିସାରିଲାଣି, ମୁଁ ଆସିଲା କ୍ଷଣି ପୁରା କମେଇଦେବି, ମୋତେ ଭୋଟ ଦିଅ। ଏ ସରକାରକୁ 9 ବର୍ଷ ପୂରିବା ପାଇଁ ଯାଉଛି। ଏ ସରକାରର ପ୍ରତି ଫର୍ଦ୍ଦ ହେଉଛି ଜନବିରୋଧୀ ସରକାର। ଦର ବଢ଼ାଇବା, ପୁଞ୍ଜିପତି ଶ୍ରେଣୀକୁ ପଇସା ଦେବା, 11 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ କରିଛନ୍ତି। ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଏକମାତ୍ର ସୋସିଆଲ ମିଡ଼ିଆ, କିଛି ଅନଲାଇନ୍ ମିଡ଼ିଆକୁ ଦେଖାଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲି ଯାହା ଅଛି, ସେ ଗୋଦି ମିଡ଼ିଆରେ ପରିଣତ ହେଇଛି। ସେ ଯେତେ ଅନଲାଇନ୍ ମିଡ଼ିଆ ରହିଛି, ସେ ରିପବ୍ଲିକ୍ ମିଡ଼ିଆ କୁହନ୍ତୁ, ଆଜିକାର ଏନ୍ଡିଟିଭି କୁହନ୍ତୁ, ଆଉ କୌଣସି ମିଡ଼ିଆ ଜନଗଣଙ୍କ କଥା କହୁନାହିଁ। କେବଳ ଛୋଟ ଛୋଟ ସ୍ଥାନୀୟ ମିଡ଼ିଆ, ଲୋକାଲ ପେପର ଏବଂ ଲୋକାଲ ଅନଲାଇନ୍, ଏଇଭଳି କେତେକ ମିଡ଼ିଆ ଲୋକଙ୍କ କଥା କହୁଛନ୍ତି। ସେଇଥିପାଇଁ ଆଜି ଗୋଦି ମିଡ଼ିଆ ଗୋଟିଏ ଦିଗରେ, ତା ସହିତ ପୁଞ୍ଜିପତି ଶ୍ରେଣୀ ଏବଂ ମୋଦି ସରକାର ଗୋଟିଏ ପଟେ ରହିଛନ୍ତି, ଭାରତର ଜନଗଣ ଅନ୍ୟ ପଟେ ରହିଛନ୍ତି। ଆମେ ଆହ୍ୱାନ କରୁଛୁ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ମୋଦି ସରକାର ବିରୁଦ୍ଧରେ ସମସ୍ତ ଦେଶପ୍ରେମୀ ଶକ୍ତି ଏକାଠି ହୁଅନ୍ତୁ ଏ ଦେଶକୁ ବଞ୍ଚାଇବା ପାଇଁ।
ଶତକଡ଼ା 12 ଭାଗ କେବଳ ଗୋଟିଏ ସିଲିଣ୍ଡର ନେବା ପାଇଁ ସକ୍ଷମ ହୋଇଥିଲା ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ପୁଣି ରନ୍ଧନ ଗ୍ୟାସର ଦର ବୃଦ୍ଧି ଲୋକଙ୍କ ଅବସ୍ଥାକୁ ଆହୁରି ସଙ୍ଗୀନ କରିଦେଇଛି। ଏହି ବିକ୍ଷୋଭରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ବିଷ୍ଣୁ ମହାନ୍ତି, ସୁରେଶ ପାଣିଗ୍ରାହୀ, ପୁଷ୍ପା ଦାସ, ରାମଚନ୍ଦ୍ର ତ୍ରିପାଠୀ, ଆଞ୍ଚଳିକ କମିଟିର ସମ୍ପାଦକ ପ୍ରଦୀପ୍ତ ନାୟକ, ଗଣତାନ୍ତ୍ରିକ ମହିଳା ସମିତି ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମିନତୀ ପାଣିଗ୍ରାହୀ, ଶ୍ରମିକ ନେତା ସୁରେଶ ରାଉତରାୟ, ପ୍ରଭାତ ପାଣିଗ୍ରାହୀ, ଏକାଦଶ ବେହେରା ଓ ବସନ୍ତ ସାହୁ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇ ବକ୍ତବ୍ୟ ପ୍ରଦାନ କରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦର ବୃଦ୍ଧି ପାଇଁ ସମାଲୋଚନା କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.